ଡୋନାଲ୍ଡ ଟ୍ରମ୍ପଙ୍କୁ କୋର୍ଟଙ୍କ ଛାଟ। ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ଲଗାଇଲେ ରୋକ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାନ୍ ଫ୍ରାନ୍ସିସ୍କୋର ଏକ ଫେଡେରାଲ କୋର୍ଟଙ୍କ ବଡ଼ ଝଟକା। ସଟ୍ଡାଉନ୍ ବେଳେ 4000 ସରକାରୀ କର୍ମଚାରୀଙ୍କୁ ଛଟେଇ କରିବା ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ବିଚାରପତି ସୁସାନ ଇଲଷ୍ଟନ। ବିଚାରପତିଙ୍କ ଏହି ଆଦେଶକୁ ଆମେରିକୀୟ ସରକାରୀ କର୍ମଚାରୀ ୟୁନିୟନଗୁଡ଼ିକ ସ୍ୱାଗତ କରିଛନ୍ତି। ଖାଲି ଏତିକି ନୁହେଁ, ବିଚାରପତି ସୁସାନ ଇଲଷ୍ଟନ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ମାମଲାର ଶୁଣାଣି କରି ବିଚାରପତି କହିଥିଲେ ଯେ ଟ୍ରମ୍ପଙ୍କ ଛଟେଇ ବେଆଇନ ଏବଂ କ୍ଷମତାର ଉଲ୍ଲଂଘନ କରୁଛି। ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ନିଷ୍ପତ୍ତି ଥିଲା, ଯାହା ଉପଯୁକ୍ତ ବିଚାର ବିନା କାର୍ଯ୍ୟକାରୀ କରାଯାଇଥିଲା। ବିଚାରପତି ଟ୍ରମ୍ପଙ୍କ ପ୍ରଶାସନିକ ଓକିଲଙ୍କୁ ପ୍ରଶ୍ନ କରିଥିଲେ ଯେ ସଟ୍ଡାଉନ୍ ସମୟରେ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ 4000 କର୍ମଚାରୀଙ୍କୁ ଛଟେଇ ନୋଟିସ୍ ପଠାଯାଇଥିଲା।